ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିହୁ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ବି ଓଡ଼ିଆ ବ୍ଲଗ୍ରେ ଏକ ନୂଆ ବ୍ଲଗ୍କୁ। ତ ଆପଣମାନଙ୍କ ସହ 3 ମାସ ପରେ ହିଁ ମୁଁ କଥା ହେଉଛି। ତ କ'ଣ କହିବି, କହୁ କହୁ ମୋ ଆଖିରେ ଲୁହ ପଳାଇ ଆସୁଛି, କାରଣ ଭାଇ ଏ ଦୁନିଆରେ ଆଉ ନାହାନ୍ତି, ଆପଣମାନେ ଜାଣିଥିବେ। ମୋ ଭିଣେଇ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଆସି 3 ମାସ ହେଇଗଲାଣି। ତ ଆପଣମାନଙ୍କ ସହ ମୁଁ ଆଉ କଥା ବି ହେଇପାରୁନି କି ବ୍ଲଗ୍ ବି କରିପାରୁନି। ତ ଆଜି କିନ୍ତୁ ଭାବିଲି ଆପଣମାନଙ୍କ ସହ କଥା ହେବି, କିନ୍ତୁ ଜଣେଇଦେବି, ଆପଣମାନେ ବି ଜାଣିଥିବେ। ସେଥିଲାଗି ମୋ ମନ ଭଲ ଲାଗୁନି, ତ ମୁଁ ସେଥିଲାଗି ବ୍ଲଗ୍ କରିପାରୁନି, ଆପଣମାନଙ୍କ ସହ କଥା ହେଇପାରୁନି, ବହୁତ ଦିନ ହେଇଗଲା। ତ ସେଥିଲାଗି ଷ୍ଟାର୍ଟ କଲି ଆଜିଠୁ ବ୍ଲଗ୍, ପୁଣି ଥରେ ଷ୍ଟାର୍ଟ କଲି। ଆପଣମାନେ ଭଲ ପାଇବା ପାଇଲେ ନିହାତି ମୁଁ ଆଗକୁ ଯିବି। ତ ସମସ୍ତେ ପ୍ଲିଜ୍ ଟିକେ ପ୍ରେୟାର୍ କରିଦିଅନ୍ତୁ, ମୋ ଭାଇଙ୍କ ଆତ୍ମାକୁ ଶାନ୍ତି ମିଳୁ। ତାଙ୍କର ଏମିତି ଆକ୍ସିଡେଣ୍ଟ ହେଇଗଲା, ରୋଡ଼ ଆକ୍ସିଡେଣ୍ଟ। ତ ଏମିତି କିଛି ନଥିଲା, ରୋଡ଼ ଆକ୍ସିଡେଣ୍ଟ ହେଇଗଲା, ତ ସେଇଠି ଡେଥ୍ ହେଇଗଲା। ଓକେ ଫ୍ରେଣ୍ଡସ୍, ତ ଆପଣମାନେ ପ୍ଲିଜ୍, ମୁଁ ଆଉ କିଛି କହିପାରୁନି। ତ ଓକେ ଫ୍ରେଣ୍ଡସ୍, ତ ଯାହା ତ ହେଇଯାଇଛି ହେଇଯାଇଛି, କିନ୍ତୁ ଭାଇଙ୍କୁ ମୁଁ କେବେ ବି ଭୁଲି ପାରିବିନି, କାରଣ ସେ ମୋତେ ଯେତେ ଭଲ ପାଇବା ଦେଇଛନ୍ତି ମୁଁ କେବେ ବି ଭୁଲି ପାରିବିନି। ତାଙ୍କୁ କେହି ବି ଏତେ ସହଜରେ ଭୁଲି ପାରିବେନି, କାରଣ ସେ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦେଇଯାଇଛନ୍ତି। ତ ଆମେ କେବେ ଭାବିନଥିଲୁ ଏତେ ଅଳ୍ପ ଦିନରେ ତାଙ୍କୁ ଛାଡ଼ିକି ଏକା କରିକି ପଳେଇବେ। କ'ଣ କହିବି ଫ୍ରେଣ୍ଡସ୍, ତ ଆଜି ତ ଏମିତି କିଛି ମୁଁ ବ୍ଲଗ୍ କରିପାରିବିନି, ବାସ୍ ଏମିତି କହିବା ପାଇଁ କରିଥିଲି ଆପଣମାନଙ୍କ ସହ ବ୍ଲଗ୍ଟି ଭାଇଙ୍କ କଥା। ତ ପ୍ଲିଜ୍ ଭଗବାନଙ୍କୁ ଏତିକି ପ୍ରେୟାର୍ କରୁଛି, ମୋ ଭାଇଙ୍କ ଆତ୍ମାକୁ ସେ ସବୁବେଳେ ଏମିତି ଶାନ୍ତି ଦିଅନ୍ତୁ, ଆର ଜନ୍ମକୁ ପୁଣି ଥରେ ସେ ମୋ ଭିଣେଇ ହେଇକି ଆସନ୍ତୁ। କ'ଣ କହିବି, ଦେଖନ୍ତୁ ଏଇଠି ପୁଅ ବି ଖେଳୁଛି, ଏଠି ଭାଇଙ୍କ ପୁଅ ଇଏ। ବାବନୁ, ବାବା କି ବାବା କି ବାବା କି। ଦେଖନ୍ତୁ ତ ଛୋଟଟେ ହେଇଥିଲା, ଆପଣମାନେ ଦେଖିଥିଲେ ତାକୁ। ତ ଏବେ 4 ମାସର ହେଇଗଲାଣି। ଆପଣମାନଙ୍କ ସହିତ ମୁଁ 3 ମାସ ହେଲା ଭିଡ଼ିଓ କରିପାରୁନି, ତ ସେଥିଲାଗି କିଛି ମୁଁ ଦେଖେଇ ପାରୁନି। ମୋ ଝିଅ ବି ଆସିଥିଲା, କିନ୍ତୁ ଆପଣମାନଙ୍କ ସହ ମୁଁ ଦେଖେଇ ପାରିଲିନି। ସେତେବେଳେ ମୋତେ ମନ ଜମା ବି ଭଲ ଲାଗିଲାନି, ଆପଣମାନଙ୍କ ସହ କଥା ହେଇପାରିଲିନି। ବ୍ଲଗ୍ ଯେତେବେଳେ ବି ଷ୍ଟାର୍ଟ କରୁଛି ମୋତେ ଭାଇଙ୍କ କଥା ମନେ ପଡ଼ିଯାଉଛି, କାରଣ ହୋଲି ପାଖେଇ ଆସିଲାଣି। ଆରଥର ହୋଲିରେ କେତେ ସେ ମଜାମସ୍ତି କରିଥିଲେ। ତ ଆପଣମାନଙ୍କୁ ବ୍ଲଗ୍ଟି ମୁଁ ନିହାତି ଆଉ ଥରେ ଅପଲୋଡ଼ କରିଦେବି, ଆର ବର୍ଷର ବ୍ଲଗ୍ଟି। ତ କେତେ ଖୁସି କରିଥିଲୁ, ଏଥର ହୋଲି ଆସିଲାଣି, ସେଇ କଥା ମନେ ପଡ଼ିଯାଉଛି। ଯେତେ ଥର ବ୍ଲଗ୍ କରୁଛି ଭାଇଙ୍କ କଥା ମନେ ପଡ଼ୁଛି, ତଥାପି ମୋତେ ବାଧ୍ୟ ମୁଁ କରିବା ପାଇଁ, କାରଣ ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଛି ଏଣ୍ଡ କରିବିନି। ତ ଚାଲନ୍ତୁ, ଏମିତି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଗକୁ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ସରପ୍ରାଇଜ୍ ଭିଡ଼ିଓ ଆପଣମାନଙ୍କୁ ବି ମଧ୍ୟ ମୁଁ ଦେବି, କାରଣ ମୁଁ ଗୋଟେ ମାନେ ଏତେ ବଡ଼ ଦୁଃଖ ଭିତରେ ଏତେ ଛୋଟ ଖୁସିଟାକୁ ମୁଁ ମାନେ ନିଜେ ବିଶ୍ୱାସ କରିପାରୁନି କି ଆପଣମାନଙ୍କୁ କହିପାରୁନି। ତ ଛାଡ଼ନ୍ତୁ, ଯାହା ଯେବେ ବି ହେଲେ ମୁଁ ଆପଣମାନଙ୍କୁ ସେ ସରପ୍ରାଇଜ୍ କ'ଣ ଅଛି ନିହାତି ଜଣେଇବି, ଆପଣମାନେ ମଧ୍ୟ ଜାଣିବେ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଏମିତି ଏତେ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଆଗକୁ ଯିବି। ମୋ ଭାଇ ବି ଚାହୁଁଥିଲେ ମୁଁ ବ୍ଲଗ୍ରେ କିଛି ଉନ୍ନତି କରେ, ତ ସିଏ ବି ଉପରେ ଥାଇକି ଖୁସି ହେବେ। ମୋ ପିହୁ ଯାହା ହଉ ମୋ ପାଇଁ ମାନେ ମୋ କଥା ରଖିଲା। ବ୍ଲଗ୍ରେ ସେ ମୁଁ ଯେତେ ଥର ବ୍ଲଗ୍ କରେ, ମୋର ଗୋଟେ ସବସ୍କ୍ରାଇବର୍ ବଢ଼ିଲେ ବି ସେ ଖୁସି ହୁଅନ୍ତି, ସବୁବେଳେ କୁହନ୍ତି ବ୍ଲଗ୍ରେ ଏମିତି ଆଗାଅ ବୋଲି। ତ ସିଏ ଆଉ ନାହାନ୍ତି କିଏ ଖୁସି ହେବା ପାଇଁ, କିନ୍ତୁ ଉପରେ ଥାଇକି ଯେମିତି ଖୁସି ହେବେ। ତ ଆପଣମାନେ ପ୍ଲିଜ୍ ମୋତେ ସେତେ ସାରା ଭଲ ପାଇବା ଦିଅନ୍ତୁ। ବାବା କ'ଣ କରୁଛୁ? ଓ ଓ ଓ ଓ ଓ ଓ ଦେଖନ୍ତୁ ଭାଇଙ୍କ ପୁଅ ତ କାହା ଭଳିଆ ହେଇଛି ନିହାତି କମେଣ୍ଟସ୍ କରିବେ। ଭାଇଙ୍କୁ ଭାଉଜଙ୍କୁ ତ ଦେଖିଛନ୍ତି। ବାବା କି ଟାଟା କରିଦିଅ, ଅଙ୍କଲ ଆଣ୍ଟି ଟାଟା କରିଦିଅ। ଆଜିର ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବାସ୍ ଏମିତି ବ୍ଲଗ୍ କରିବାର ମୁଡ଼୍ ନଥିଲା, କିନ୍ତୁ ଆପଣମାନଙ୍କ ସହ 3 ମାସ ହେଲା କଥା ହେଇନାହିଁ, ଭାବିଲି ଭାଇଙ୍କ କଥା କହିକି ଆରମ୍ଭ କରିବି ବ୍ଲଗ୍ଟି। ତ ଆଜିର ଛୋଟ ବ୍ଲଗ୍କୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଭଗବାନଙ୍କ ପାଖରେ ଟିକେ ପ୍ରେୟାର୍ କରନ୍ତୁ ମୋ ଭାଇଙ୍କ ଆତ୍ମା ଶାନ୍ତି ମିଳୁ, ତାପରେ ମୋତେ ଶାନ୍ତି ମିଳିବ ବ୍ଲଗ୍ କରିବା ପାଇଁ। ସେ ଯେଉଁଠି ବି ଥାଆନ୍ତୁ ଖୁସିରେ ଥାଆନ୍ତୁ। ବାବା ପଲେଇବା ପଲେଇବା।
ଓକେ ଫ୍ରେଣ୍ଡସ୍, ତ ଆଜି ପାଇଁ ଏଇଠି ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ତ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ନିଶ୍ଚୟ ଦେଖେଇବି। ରହୁଛି, ବାଏ ବାଏ, ଟାଟା। ଫ୍ରେଣ୍ଡସ୍, ଏଇଠି ଭାଇଙ୍କ ଫଟୋ ଟଙ୍ଗା ହେଇଛି। ମୋ ଭାଇ କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ ଷ୍ଟାର୍ଟ କଲି। ମା ଆଖିରେ ପୁରା ଲୁହ ପଳେଇ ଆସିଛି। କାନ୍ଦନି, ଆମ ଭାଇ ସେଠି ବହୁତ ଖୁସିରେ ରହିବେ। ସମସ୍ତଙ୍କୁ କହିଦେଇଛି ପ୍ରେୟାର କରିଦେବେ। ତ କାହା ଆଖିରୁ ଲୁହ ଶୁଖୁନାହିଁ। ମା ଆଉ କିଛି କହିପାରିବେନି ଆଜି, କାରଣ ତାଙ୍କ ମନ ପୁରା ଦୁଃଖ। ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ଟି ଯେତେବେଳେ ବହୁତ ଦିନ ପରେ କରୁଛି, ତ ସମସ୍ତଙ୍କୁ ଦେଖିଲେ ସମସ୍ତଙ୍କ ମନ ପୁରା ଦୁଃଖ ଅଛି। ଏଠି ଭାଉଜ ବି ମନ ଦୁଃଖ, ମଧ୍ୟ ମନ ଦୁଃଖ। ଆଜି ଆଉ କିଏ କିଛି କହିପାରୁନାହାନ୍ତି। ତ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଆପଣମାନଙ୍କ ସହ କଥା ହେବେ। ମନ ଯେତେବେଳେ ଭଲ ଲାଗୁନି, କାରଣ ଭାଇ ସବୁ ବ୍ଲଗ୍ରେ ଆମର ଥାଆନ୍ତି, କିନ୍ତୁ ଏଇ ବ୍ଲଗ୍ରେ ନାହାନ୍ତି, ଖୁସି ହେଇପାରୁନାହାନ୍ତି କେହି। ମା ସମସ୍ତଙ୍କୁ ଭାଇଙ୍କ ପାଇଁ ପ୍ରେୟାର କରିଦେବେ। ସମସ୍ତେ ତାଙ୍କର ମଙ୍ଗଳ ଚିନ୍ତା କରିବେ, ତାଙ୍କ ଆତ୍ମାକୁ ଶାନ୍ତି, ସମସ୍ତେ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।